ଭଦ୍ରକ ଜିଲ୍ଲା ୱାର୍ଡ ନମ୍ବର 7 ସାଳନ୍ଦୀ ହସ୍ପିଟାଲ ବିଶ୍ୱ ନର୍ସିଂ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଫୁଲଗୁଚ୍ଛ ଉତ୍ତରି ଦେଇ ସ୍ୱାଗତ କରାଯାଇଥିଲା। ସାଳନ୍ଦୀ ନର୍ସିଂ ସ୍କୁଲର ମୁଖ୍ୟ ଉର୍ମିଳା ପାତ୍ର ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନେ ସଙ୍ଗୀତ ଆକାରରେ ସ୍ୱାଗତ କରିଥିଲେ। ପ୍ରଭାସ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ମାନ୍ୟବର ବିଧାୟକ ପିଲାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ସଭା ସମାପନ କରିଥିଲେ।
ଖ୍ୟାତିସମ୍ପନ୍ନ ସେବିକା ବିଶ୍ୱର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ମେ 12 ତାରିଖକୁ ବିଶ୍ୱ ନର୍ସ ଦିବସ ରୂପେ ପାଳନ କରାଯାଏ। ଆଜି ଆମେ ଯେଉଁ ସାଳନ୍ଦୀ ସ୍କୁଲ ଅଫ୍ ନର୍ସିଂ ପରିସରରେ ସେ ବିଶ୍ୱ ନର୍ସିଂ ଦିବସକୁ ମଧ୍ୟ ପାଳନ କରିଥିଲୁ। ଯେପରି ଭାବେ ଫ୍ଲୋରେନ୍ସ ନାଇଟିଙ୍ଗେଲ ନିଜର ସେବା ଏବଂ ନିଜର ସମର୍ପଣ ଦ୍ୱାରା ସମଗ୍ର ବିଶ୍ୱରେ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ ନର୍ସିଂ ବୃତ୍ତିକୁ, ସେହି ବିଷୟରେ ଆଜି ପିଲାମାନଙ୍କୁ ମଧ୍ୟ ଆମେମାନେ ସମ୍ବୋଧିତ କରିଥିଲୁ ତାଙ୍କର। କାରଣ ଏକ ନର୍ସ ହେବା, ଜଣେ ସେବିକା ହେବା ନିଶ୍ଚିନ୍ତ ଏହା ଧୈର୍ଯ୍ୟ ଏବଂ ସୃଜନଶୀଳତାର ପ୍ରତୀକ।
ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ହେଉଛି ଆମର ସାରା ବିଶ୍ୱରେ ଆଜି ପାଳିତ ହେଉଛି ଯେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଯେ ଥିଲେ, କ୍ରିମିଆନ୍ ୱାର୍ରେ ସେ ବହୁତ ମୁମୂର୍ଷୁ ଲୋକଙ୍କର ଚିକିତ୍ସା କରିଥିଲେ, ଯାହାଫଳରେ ସେ ନିଜେ ନିଜର ପରିଚୟ ସୃଷ୍ଟି କରିଥିଲେ। ତେଣୁ ସେ ଏତେ ମୁମୂର୍ଷୁ ପେସେଣ୍ଟଙ୍କର ସେବା କରିଥିଲେ ଯେ ସେଇ ତାଙ୍କରି ଜନ୍ମଦିନଟାକୁ ଆମେ ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଡେ ବୋଲି ପାଳନ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।